ଓଁ ନମଃ ଭଗବତେ ବାସୁଦେବାୟ। ମନ୍ନାଥ ଶ୍ରୀଜଗନ୍ନାଥ ମଦ୍ଗୁରୁ ଶ୍ରୀଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସୁଧୀ ଜ୍ଞାନୀ ଗୁଣୀବୃନ୍ଦ, ଆଜି ଜାନୁଆରୀ ମାସର 7 ତାରିଖ, 2023 ମସିହା, ଶନିବାର, ଧନୁ 23 ଦିନ, ମାଘ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି ଅହୋରାତ୍ର ଭୋଗ କରିବ। ପୁନର୍ବସୁ ନକ୍ଷତ୍ର ରାତ୍ର 4 ଘଣ୍ଟ 31 ମିନିଟ୍ ପର୍ଯ୍ୟନ୍ତ, ମିଥୁନ ଚନ୍ଦ୍ର ରାତ୍ର 8 ଘଣ୍ଟ 57 ମିନିଟ୍ ପର୍ଯ୍ୟନ୍ତ ରହିଛି। ତତ୍ପଶ୍ଚାତ କର୍କଟ ରାଶିରେ ଚନ୍ଦ୍ର ଅବସ୍ଥାନ କରିବେ। ଯୋଗିନୀ ପୂର୍ବେ, ଦିଗଶୂଳ ରହିଛି ପୂର୍ବେ। ଏଣୁ ପୂର୍ବକୁ ଯାତ୍ରା କରୁଥିବା ବେଳେ ଆପଣ ଟିକେ ସାବଧାନରେ ଯିବେ। ଆଜି ମାଘ ବ୍ରତାରମ୍ଭ। ମାଘ ମାସ ଏକ ପବିତ୍ର ମାସ। ଏହା କାର୍ତ୍ତିକ ମାସ ଭଳି ସମସ୍ତେ ପାଳନ କରିବା ଉଚିତ। କିନ୍ତୁ ମାଘର ଜାଡ଼କୁ ଭୟ କରି ଲୋକେ କ'ଣ କରନ୍ତି, ଏଥିରେ ସେତେ କରନ୍ତି ନାହିଁ। କାରଣ ମାଘ ସ୍ନାନର କର୍ମର ପ୍ରଧାନ ଜିନିଷ ହେଲା କାଉ କା ନ କରିବା ପୂର୍ବରୁ ତୁମେ ଗାଧୋଇବାକୁ ପଡ଼ିବ। ଅର୍ଥାତ୍ ଯେମିତି ହେଲେ ମଧ୍ୟ ରାତି 2ଟା 3ଟା ବେଳେ କାଉମାନେ କା କା କରିଦିଅନ୍ତି। ଏଣୁ ଏହି ବ୍ରତ ବହୁତ କଷ୍ଟକର ବ୍ରତ। ସେ ଯାହା ହେଉ, ଯେଉଁମାନେ ଦୃଢ଼ ବ୍ରତୀ ସେମାନେ ନିଶ୍ଚିତ ଭାବରେ ଏହି ମାଘ ବ୍ରତ ମଧ୍ୟ କାର୍ତ୍ତିକ ମାସର ବ୍ରତ ଭଳି ହବିଷନ, ତୁଳସୀ ସେବନ, ମାଘ ମାହାତ୍ମ୍ୟ ଶ୍ରବଣ, ପଠନ, କୀର୍ତ୍ତନ ଇତ୍ୟାଦି କରନ୍ତି। କନ୍ୟା ରାଶିର ରାତ୍ର 8 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ଘାତ ଚନ୍ଦ୍ର ରହିଛି ଏବଂ ରାତି 8 ଘଣ୍ଟା 15 ମିନିଟ୍ ପରେ ଆଉ କୌଣସି ରାଶିର ଘାତ ଚନ୍ଦ୍ର ନାହିଁ। ଘାତ ବାର ହେଲା ବୃଷ, ସିଂହ ଓ କନ୍ୟା ରାଶିର। ମେଷ ବୃଷ, ମିଥୁନ ସିଂହ, କନ୍ୟା ତୁଳା ଓ କୁମ୍ଭ ରାଶିର ଚନ୍ଦ୍ରଶୁଦ୍ଧି ଅଛି। ରାତ୍ର 8 ଘଣ୍ଟା 15 ମିନିଟ୍ ଗତେ ମେଷ ବୃଷ, କର୍କଟ ସିଂହ, କନ୍ୟା ତୁଳା, ମକର ଓ କୁମ୍ଭ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ପ୍ରତିପଦାର ଆଜି ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ କରିବେ। ଆଜି ପାଣି କଖାରୁ ଖାଇବେ ନାହିଁ। ରବିବାର ଦିନ ଦ୍ୱିତୀୟାର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଅନୁଷ୍ଠିତ ହେବ। ଆଜିର ଶୁଭ ସମୟ ଗୁଡ଼ିକ ହେଲା ସକାଳ 7ଟା 12 ମିନିଟ୍ ଠାରୁ 9 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 1 ଘଣ୍ଟା 12 ମିନିଟ୍ ଠାରୁ 2 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଏବଂ ଏଇ ତିଥି ଗୁଡ଼ିକରେ ଆପଣ ଏହି ସମୟ ଗୁଡ଼ିକରେ ଯାହା କିଛି ଆପଣଙ୍କର ଦୈନନ୍ଦିନ କାର୍ଯ୍ୟ ଆରମ୍ଭ କରନ୍ତୁ। ଖସା ଲଡ଼ୁ ବା କଳା ରାଶି ଗୁଡ଼ ବା ବିରି ଲଡ଼ୁ, ଅଦା ଆଜି ଖାଆନ୍ତୁ। ଯେଉଁମାନେ ଯଦି ପୂର୍ବ ଦିଗକୁ ଯାତ୍ରା କରିବାକୁ ଚାହୁଁଛନ୍ତି, ପୂର୍ବ ଦିଗରେ ଦିଗଶୂଳ ଅଛି, ତେଣୁ ପୂର୍ବ ଦିଗକୁ ଯଦି ଯାତ୍ରା କରିବେ ସେମାନେ ଖସା ଲଡ଼ୁ ବା ରାଶି ଲଡ଼ୁ ଟିକେ ଖାଇକରି ବାହାରନ୍ତୁ କିମ୍ବା ରାଶି ଲଡ଼ୁକୁ ମନ ମଧ୍ୟରେ ଚିନ୍ତା କରନ୍ତୁ। ଆମେ ଏଥିପୂର୍ବରୁ ନିତ୍ୟକର୍ମ ବିଷୟରେ ଆଲୋଚନା କରିବାକୁ ଯାଇ ଆଲୋଚନା କରିଥିଲେ ଯେ ପ୍ରଥମେ ଆମର ଆଲୋଚନା କରିଛେ ଯେ ଦେହ ଶୁଦ୍ଧି ହେଇଯାଇଛି। ଆମେ ସ୍ନାନ କଲେ, ତିଳକ କଲେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ। ଦେହ ଶୁଦ୍ଧି ପରେ ଦ୍ୱିତୀୟ ଶୁଦ୍ଧି ହେଲା ସ୍ଥାନ ଶୁଦ୍ଧି, ତୃତୀୟ ଶୁଦ୍ଧି ହେଲା ଜଳ ଶୁଦ୍ଧି, ଚତୁର୍ଥ ହେଲା ତତ୍ତ୍ୱ ଶୁଦ୍ଧି, ପଞ୍ଚମ ହେଲା ଦ୍ରବ୍ୟ ଶୁଦ୍ଧି। ପୂଜାୟାଂ ଶୁଦ୍ଧି ପଞ୍ଚକ ଆବଶ୍ୟକ। ଅର୍ଥାତ୍ ଯଦି ଆମେ ପୂଜା କରିବା ପାଇଁ ଯାଉଛେ, ତାହେଲେ ଆମକୁ 5 ପ୍ରକାର ଶୁଦ୍ଧି କରିବାର ଆବଶ୍ୟକ ଥାଏ। ଏଣୁ ପ୍ରଥମତଃ ଆମର ସରିଯାଇଛି ଯେ ଦେହ ଶୁଦ୍ଧି। ଆମେ ସ୍ନାନ କଲେ, ତିଳକ କଲେ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ ଏବଂ ନିଜର ଦେହକୁ ପୂଜା ପାଇଁ ଉପଯୁକ୍ତ କଲେ। ଆଜି ଆମେ ପୂଜାରେ ବସିବା। ପୂଜାରେ ବସିବା ପାଇଁ ହେଲେ ଆମକୁ କିଛି ଆସନର ଆବଶ୍ୟକ ପଡ଼େ। ଆସନ କଥା ପରେ ଚିନ୍ତା କରିବା, କିନ୍ତୁ ପୂଜାରେ ବସିଲା ବେଳକୁ ଆମ ଗୁରୁଙ୍କୁ ପ୍ରଥମେ ପୂଜା କରିକିରି ବସିବାକୁ ପଡ଼େ। ତେଣୁ ଗୁରୁଙ୍କୁ ସ୍ଥାନ ଦେବାକୁ ପଡ଼ିବ। ଗୁରୁଙ୍କୁ ଯଦି ସ୍ଥାନ ଦେବା, ତାହେଲେ ସେ କେଉଁଠି ବସିବେ? ମୁଁ କାଲି ଆପଣମାନଙ୍କୁ ସଂକ୍ଷିପ୍ତ ଭାବରେ ଠାରି ଦେଇଥିଲି, ବାମେ ଗୁରୁ, ବାମରେ ଗୁରୁକୁ ବସେଇବାକୁ ସ୍ଥାନ ଦେବା। ଗୁରୁ ଆମ ଜୀବନରେ କାହିଁକି ଆବଶ୍ୟକ? କ'ଣ ପାଇଁ ଗୁରୁ ଗୁରୁକୁ ଡାକିବା? ସିଏ ମଧ୍ୟ ତ ଆମ ଭଳି ଜଣେ ମଣିଷ ନା। ଶାସ୍ତ୍ର କହୁଛି, ଧ୍ୟାନ ମୂଳଂ ଗୁରୁମୂର୍ତ୍ତି, ପୂଜା ମୂଳଂ ଗୁରୁପଦଂ, ମନ୍ତ୍ରମୂଳ ଗୁରୁବାକ୍ୟଂ, ମୋକ୍ଷମୂଳ ଗୁରୁକୃପା। ଅର୍ଥାତ୍ ଆମେ ଯଦି ଧ୍ୟାନରେ ବସିବା, ତାହେଲେ ମୂଳ ହେଲା ଗୁରୁମୂର୍ତ୍ତିଙ୍କୁ ପ୍ରଥମେ ଚିନ୍ତା କରିବା। ପୂଜା ମୂଳ ଗୁରୁପଦ, ଗୁରୁ ଯେଉଁ ପଦ ଗୁଡ଼ିକୁ ଆମକୁ ଦେଲେ, ଯେଉଁ ମନ୍ତ୍ର ଦେଲେ, ଦୀକ୍ଷା ଦେଲେ ବା ଶିକ୍ଷା ଦେଲେ, ଯାହା ବତେଇଲେ, ତାକୁ ଆମେ ପ୍ରୟୋଗ କଲେ ହିଁ ଆମ ପୂଜା ସଫଳ ହେବ। ସାଧାରଣତଃ ଗୁରୁମାନେ ଆମକୁ କର୍ଣ୍ଣମନ୍ତ୍ର ଦିଅନ୍ତି। ସେଇ କର୍ଣ୍ଣମନ୍ତ୍ରରେ ଆମକୁ ପୂଜା ଓ ଜପ କରିବା ପାଇଁ ମନ୍ତ୍ର ଦିଅନ୍ତି। ଯେଉଁମାନେ ଗୁରୁମନ୍ତ୍ର ନେଇଛନ୍ତି, ସେମାନେ ଜାଣିଛନ୍ତି। ଦ୍ୱିତୀୟତଃ, ସେହି ମନ୍ତ୍ରକୁ ମୂଳ କରି ଗୁରୁ ବାକ୍ୟକୁ ଆମେ ଯଦି ପାଳନ କରିବା, ତାହେଲେ କ'ଣ ହେବ? ମୋକ୍ଷ ମୂଳଂ ଗୁରୁ କୃପା। ଗୁରୁ ଯଦି ଆମ ପ୍ରତି କୃପା କରନ୍ତି, ତେବେ ଯାଇକରି ଆମର ଏଇ ପିଣ୍ଡ ପ୍ରାଣ ଦେହ ମୁକ୍ତି ପାଇବ ଏବଂ ମୁକ୍ତିର ପଥ ସୁଗମ ହେବ। ତାହେଲେ କିଏ କେବେ କେମିତି କରି ଗୁରୁ କରି କ'ଣ ପାଇଥିଲେ ନା, ଆପଣମାନେ ସନ୍ଥ କବୀରଙ୍କର ନାଁ ଶୁଣିଥିବେ। ଦିନେ କବୀର କ'ଣ କଲେ ନା, ସ୍ୱାମୀ ରାମାନନ୍ଦ ପାଖକୁ ଗଲେ ଏବଂ ତାଙ୍କୁ କହିଲେ, ଆଜ୍ଞା, ମୋତେ ଆପଣ ଶିଷ୍ୟ କରନ୍ତୁ, ମୋତେ କିଛି କର୍ଣ୍ଣମନ୍ତ୍ର ଦିଅନ୍ତୁ। କିନ୍ତୁ କବୀର ଥିଲେ ଶୂଦ୍ର ଜାତିର। ଏଣୁ ସ୍ୱାମୀ ରାମାନନ୍ଦ କ'ଣ କଲେ, ମୁଁ ତୁମକୁ ଶିଷ୍ୟତ୍ୱ ଗ୍ରହଣ କରିପାରିବି ନାହିଁ ବୋଲି ରୋକଠୋକ ମନା କରି ତାଙ୍କୁ ତଡ଼ିଦେଲେ। ତାଙ୍କୁ ପାଖରେ ମଧ୍ୟ ପୁରେଇଲେ ନାହିଁ। ସେଇଠୁ କବୀର କ'ଣ କଲେ? ନିରାଶ ହେଇ ଆସିଲେ। ସେ ଦିନେ କବୀର ବାରାଣସୀର ପଞ୍ଚଗଙ୍ଗା ଘାଟର ପାହୁଚ ଉପରେ ଶୋଇଥିଲେ। ସେ ଶୋଇଥିବା ଅବସ୍ଥାରେ ପ୍ରତ୍ୟୁଷରୁ ସ୍ୱାମୀ ରାମାନନ୍ଦ ଗଲେ ସ୍ନାନ କରିବାକୁ। ରାମାନନ୍ଦ ସ୍ୱାମୀ ଯେତେବେଳେ ସ୍ନାନ କରିବାକୁ ଗଲେ, ଅନ୍ଧାର ଥିଲା। ସାଧାରଣତଃ ସେମାନେ ଅତି ପ୍ରତ୍ୟୁଷରୁ ସ୍ନାନ କରନ୍ତି, ତେଣୁ କ'ଣ ବୋଲି ତାଙ୍କର ମନେ ନାହିଁ କି ଦେଖିନାହାନ୍ତି। ହଠାତ୍ କ'ଣ ହେଲା, କବୀରଙ୍କ ଉପରେ ଗୋଡ଼ ପଡ଼ିଗଲା। ଯେତେବେଳେ କବୀରଙ୍କ ଉପରେ ସ୍ୱାମୀଙ୍କର ଗୋଡ଼ଟି ପଡ଼ିଗଲା, ପାଦ ବାଜିଗଲା, ସେ ସ୍ୱଭାବବଶତଃ ରାମ ରାମ ବୋଲି କହିଦେଲେ। ସାଧାରଣତଃ ଆମେ କହୁଛୁ, ଗୋଡ଼ ବାଜିଲେ ବିଷ୍ଣୁ ବୋଲୁଛୁ କି ରାମ ବୋଲୁଛୁ, ସେମିତି ସ୍ୱାମୀ କ'ଣ କଲେ, ରାମ ରାମ ବୋଲି କହିଲେ। ସେଇ ଦିନଠୁ କବୀର କ'ଣ କଲେ, ସେହି ରାମ ରାମ ପଦଟିକୁ ନିଜର ଗୁରୁ ମନ୍ତ୍ର ବୋଲି ଗ୍ରହଣ କରିନେଲେ। ସେଇଠୁ ଉଠିଲେ, ଝାଡ଼ଝୁଡ଼ି ହେଇକରି ଗଲେ ଏବଂ ସେହି ମନ୍ତ୍ରକୁ ନିଜର ସାଧନାର ମୂଳ ମନ୍ତ୍ର କରି ରାମ ରାମକୁ ଜପିଲେ। ସେଇ ମନ୍ତ୍ର ପ୍ରଭାବରୁ ଦିନେ କବୀର କ'ଣ ହେଲେ ନା, ସନ୍ଥମାନଙ୍କ ମଧ୍ୟରେ ଚକ୍ରବର୍ତ୍ତୀ ସନ୍ଥ ହୋଇପାରିଲେ। କବୀରଙ୍କର ବାଣୀ ବିଭିନ୍ନ ପ୍ରକାର ହିନ୍ଦୀ ପୁସ୍ତକ ମାଧ୍ୟମରେ, ବିଭିନ୍ନ ପ୍ରକାର ନୀତି ଶାସ୍ତ୍ର ମାଧ୍ୟମରେ ଆମେ ପାଇପାରିବା। ଏଣୁ ଗୁରୁମନ୍ତ୍ରର ପ୍ରଭାବ ଏତେ ବେଶୀ ଯେ ଗୁରୁଙ୍କର ପଦକୁ ଯଦି ଆମେ ଶିରଧାର୍ଯ୍ୟ କରି ରଖିବା, ତାହେଲେ ଆମେ ସନ୍ଥଙ୍କ ଭଳି ମଧ୍ୟ ସନ୍ଥ ହୋଇପାରିବା। ଆଉ ଜଣେ ସେମିତି ଥିଲେ ଏକଲବ୍ୟ। ଦ୍ରୋଣଙ୍କ ପାଖକୁ ଏକଲବ୍ୟ ଗଲେ ଶିକ୍ଷା ଲାଭ କରିବା ପାଇଁ। କିନ୍ତୁ ଦ୍ରୋଣ କ'ଣ କଲେ, ମୁଁ ଶବର ପିଲା ହେଇଥିବାରୁ ତାକୁ ଫେରାଇ ଦେଇଥିଲେ, ମୁଁ ତୁମକୁ ଶିକ୍ଷା ଦେଇପାରିବିନି ବୋଲି କହିଥିଲେ। ତେଣୁ ଏକଲବ୍ୟ କ'ଣ କଲେ, ମାଟିରେ ଗୋଟିଏ ଦ୍ରୋଣଙ୍କର ପ୍ରତିମୂର୍ତ୍ତି ତିଆରି କଲେ ଏବଂ ତାଙ୍କର ଆଖଡ଼ା ଠାରୁ, ତାଙ୍କର ଘରଠାରୁ ହସ୍ତିନାପୁରର ଆଖଡ଼ା ପର୍ଯ୍ୟନ୍ତ ବାଟ ସଫା କରିଦେଲେ। ଏମିତି ଗୋଟେ ବାଟ ତିଆରି କଲେ, ଯେଉଁଠିକି ଶବରପଲ୍ଲୀ ଠାରୁ ଯେଉଁ ସ୍ଥାନରେ ପିଲାମାନଙ୍କୁ ଦ୍ରୋଣ ଶିକ୍ଷା ଦେଉଥିଲେ, ସେ ସ୍ଥାନ ଦିଶୁଥିଲା। ଦ୍ରୋଣ ଯେମିତି ଶିକ୍ଷା ଦେଉଥିଲେ, ତାକୁ ଦେଖିକରି ଅନୁକରଣ କରିକିରି କ'ଣ କରୁଥିଲେ ନା ଶିକ୍ଷା ପାଉଥିଲେ। ଫଳରେ ଦ୍ରୋଣଙ୍କର କୃପା ନଥିଲେ ମଧ୍ୟ, ମନା କରିଦେଇଥିଲେ ମଧ୍ୟ, ଏକଲବ୍ୟ ଅର୍ଜୁନ ଠାରୁ ମଧ୍ୟ ଧୁରନ୍ଧର ହୋଇକରି କ'ଣ କରିଥିଲେ ନା ପଞ୍ଚପାଣ୍ଡବମାନଙ୍କୁ ଏବଂ ଧୃତରାଷ୍ଟ୍ରଙ୍କର କୌରବମାନଙ୍କୁ ଯୁଦ୍ଧରେ ପରାସ୍ତ କରିପାରିଥିଲେ। ତାହା ଦେଖି ଦ୍ରୋଣ ଦେଖିଲେ ଯେ ଇଏ ଯଦି ମୋ ପିଲା ବଞ୍ଚିବ, ତାହେଲେ ଦ୍ରୋଣଙ୍କର ଯେଉଁ ଇଚ୍ଛା ଥିଲା ଅର୍ଜୁନଙ୍କୁ ଶ୍ରେଷ୍ଠ ବିଦ୍ୟା ପ୍ରଦାନ କରିକିରି ଶ୍ରେଷ୍ଠ କରିକିରି ଯେଉଁ ବାହାର କରିବେ ବା ଅର୍ଜୁନଙ୍କ ଠାରୁ କିଛିଟା ସ୍ୱାର୍ଥ ହାସଲ କରିବା ଥିଲା ଦ୍ରୋଣଙ୍କର ଲକ୍ଷ୍ୟ। ତେଣୁ ସେ ଅର୍ଜୁନଙ୍କୁ ହିଁ ଭଲ ପାଉଥିଲେ ଏବଂ ଶ୍ରେଷ୍ଠ ଶିଷ୍ୟ ରୂପେ ତାଙ୍କୁ ଦୀକ୍ଷା ଦେଉଥିଲେ। ଯଦି ଏକଲବ୍ୟ ବଞ୍ଚିବ, ତାହେଲେ ଅର୍ଜୁନ ଆଉ ତା ପାଖରେ କିଛି କରିପାରିବନି। ତେଣୁ ଦ୍ରୋଣ କ'ଣ କରିଥିଲେ? ନିଜେ କୃପଣ ହେଇଥିଲେ, ଅର୍ଥାତ୍ ନିଜ ସ୍ୱାର୍ଥ ଚିନ୍ତା କରିକିରି ଏକଲବ୍ୟର ଡାହାଣ ହାତର ବୁଢ଼ା ଆଙ୍ଗୁଠିକୁ ଦକ୍ଷିଣା ରୂପେ ମାଗିଥିଲେ ଏବଂ ତାକୁ କ'ଣ କରିଦେଇଥିଲେ? ନିଃସ୍ୱ କରିଦେଇଥିଲେ। ସେ ଯାହା ହଉ, ମାନେ ଗୁରୁଙ୍କର ଯେଉଁ ପଦ, ଗୁରୁଙ୍କର ବାକ୍ୟ, ଗୁରୁଙ୍କର ମନ୍ତ୍ର, ଗୁରୁଙ୍କର ଯଦି ଆମେ ଗ୍ରହଣ କରିବା, ତାହେଲେ ଆମେ କ'ଣ କରିପାରିବା ନା ସିଦ୍ଧି ଲାଭ କରିପାରିବା। ଗୁରୁ ନ କଲେ କ'ଣ କ'ଣ ହୁଏ, ତାକୁ ମୁଁ ସ୍ୱତନ୍ତ୍ର ଭାବରେ ଏକ କ୍ୟାସେଟ୍ କରିଦେଇକିରି ବା ଗୋଟେ ଦିନର କାର୍ଯ୍ୟକ୍ରମ କରି ମୁଁ ଆପଣମାନଙ୍କୁ କାଲିକି ଅଲଗା ଭାବରେ ଦେବି। ତାହା ଗୀତ ଆକାରରେ ଲେଖା ହେଇଥିବ। ଏଣୁ ବର୍ତ୍ତମାନ କାର୍ଯ୍ୟକ୍ରମର ବହୁଳତା ଦୃଷ୍ଟିରୁ ଆପଣମାନଙ୍କୁ ଏଇଠି ଅବ୍ୟାହତ ଦେଉଛି ଏବଂ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛି, ମୋର ଯେଉଁ ପ୍ରବଚନ ବା କଥାବସ୍ତୁ ପ୍ରଚାର ହେଉଛି, ସେଇ ପାଖରେ ସବସ୍କ୍ରାଇବ୍ ବୋଲି ଗୋଟିଏ ଘଣ୍ଟିର ଚିହ୍ନ ଅଛି। ସେ ଘଣ୍ଟିର ଚିହ୍ନଟିକୁ ଦବାଇ ଦିଅନ୍ତୁ। ତା ତଳେ ଲାଇକ୍ କରିବାର ଅଛି ଏବଂ ସେୟାର କରିବାର ଅଛି। ଲାଇକ୍ କରି ମୋର ବିଷୟବସ୍ତୁଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। ଯେଉଁ ଭାଇମାନେ ବା ଭଉଣୀମାନେ ମୋର କାର୍ଯ୍ୟକ୍ରମ ଦେଖିବା ପାଇଁ ବହୁତ ଆଗ୍ରହ ହେଇଛନ୍ତି, କିନ୍ତୁ କେଉଁଠୁ ବାହାରିବ ସେ କଥା ସେମାନଙ୍କୁ ଜଣା ନାହିଁ। ତେଣୁ ଯେଉଁମାନେ ଜାଣିଛନ୍ତି, ତାଙ୍କୁ ଦୟାକରି ବତେଇ ଦିଅନ୍ତୁ ଯେ ମୋର କାର୍ଯ୍ୟକ୍ରମ ୟୁଟ୍ୟୁବରେ ବାହାରୁଛି, ୟୁଟ୍ୟୁବରେ ପ୍ରସାରିତ ହେଉଛି। ୟୁଟ୍ୟୁବକୁ ଯାଇକରି ଆପଣମାନେ ଯଦି ମୋତେ ଦେଖିବେ, ମୋର କାର୍ଯ୍ୟକ୍ରମ ଆପଣମାନେ ସେଇଠି ପାଇପାରିବେ। ୟୁଟ୍ୟୁବରେ ମୋର କାର୍ଯ୍ୟକ୍ରମ ଗୁଡ଼ିକ ସବୁଦିନ ପ୍ରଚାରିତ ହେଉଛି। ଏଣୁ ଆପଣମାନଙ୍କୁ ଅନୁରୋଧ ପୁଣି ଥରେ କରୁଛି ଯେ ଆପଣମାନଙ୍କର ତ ହ୍ୱାଟ୍ସଆପ୍ରେ ମୁଁ ଛାଡ଼ି ଦେଇଛି, ଯେଉଁମାନେ ହ୍ୱାଟ୍ସଆପ୍ରେ ପାଉଛନ୍ତି ସେମାନେ ଦେଖନ୍ତୁ। ଏବଂ ବହୁତ ଲୋକ କହୁଛନ୍ତି, ଆଜ୍ଞା ଆମେ ଶୁଣୁଛୁ, କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଏଣୁ ଆପଣମାନଙ୍କୁ ଅନୁରୋଧ, ମୋର କାର୍ଯ୍ୟକ୍ରମକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ମୁଁ ମଧ୍ୟ, ଆପଣମାନେ ସବସ୍କ୍ରାଇବ୍ କରିବା ଫଳରେ ତ ଆପଣମାନଙ୍କ ନାଁ ମୁଁ ଜାଣିପାରୁଛି ଏବଂ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯାହା ହଉ ଏ ଲୋକଟି ମୋତେ ସବସ୍କ୍ରାଇବ୍ କରିଛି, ଏ ଲୋକଟି ମୋର ସେୟାର କରିଛି, ଏ ଲୋକଟି ମୋର ଅନୁରୋଧ ରକ୍ଷା କରିଛି। ଏକଥା ମୁଁ ଘରେ ବସିକରି ମଧ୍ୟ ଜାଣିପାରୁଛି। ଏଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଥରେ କେବଳ ସବସ୍କ୍ରାଇବ୍ କରିବେ, ଘନ ଘନ ସବସ୍କ୍ରାଇବ୍ କରିବାର ଆବଶ୍ୟକ ନାହିଁ, କିନ୍ତୁ ସେୟାର କରିପାରିବେ, ଲାଇକ୍ କରିପାରିବେ। ଯେଉଁଦିନ ଶୁଣୁଛନ୍ତି ସେଦିନ ଆପଣଙ୍କୁ ବିଷୟବସ୍ତୁଟି ଯଦି ଭଲ ଲାଗୁଛି, ତାହେଲେ ତାକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ବନ୍ଧୁବାନ୍ଧବ କୁଟୁମ୍ବମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣମାନେ ଫୋନ୍ରେ ମଧ୍ୟ ତାଙ୍କୁ ଏ ବିଷୟଟି ୟୁଟ୍ୟୁବରେ କାଢ଼ିକିରି ଦେଖ ବୋଲି କହିଦିଅନ୍ତୁ। ଶୁଭ ମଙ୍ଗଳ ଭବ ଗୌରହରି ମିଶ୍ର ବୋଲି ମାରିଲେ ୟୁଟ୍ୟୁବରେ ଆପଣମାନେ ପାଇପାରିବେ। ଜୟ ଜଗନ୍ନାଥ। ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ସେହି ଦାରୁ ବ୍ରହ୍ମ ଜଗନ୍ନାଥ ଆପଣମାନଙ୍କୁ ସବୁ ଦିଗରୁ ରକ୍ଷା କରି ଆପଣଙ୍କୁ ମୁକ୍ତିର ପଥ ସୁଗମ କରନ୍ତୁ। ଏତିକି କହି ମୋର ବିଷୟବସ୍ତୁକୁ ଏଠି ବ୍ୟାହତ କଲି।